ଆଜି ଚାଲିବନି ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ସୂଚନା ଅନୁଯାୟୀ 22895 ଏବଂ 22896 ହାୱଡ଼ା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ପାଇଁ ବାତିଲ ହୋଇଛି। କନେକ୍ଟିଂ ବନ୍ଦେ ଭାରତ ଲେଟ୍ ଚାଲୁଥିବାରୁ ଏବଂ ସମୟ ଖାପ ଖୁଆଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛି ରେଳ ବିଭାଗ। ଗତକାଲି ପୁରୀରୁ ହାୱଡ଼ା ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଜପୁର ଜିଲ୍ଲାର ବୈତରଣୀ ରୋଡ୍ ଏବଂ ମଞ୍ଜୁରୀ ରୋଡ୍ ମଧ୍ୟରେ ଅଟକି ରହିଥିଲା। କାଳବୈଶାଖୀ ମାଡ଼ରେ ଉପରେ ଲାଗିଥିବା ବିଦ୍ୟୁତ୍ ତାର କ୍ଷତିଗ୍ରସ୍ତ ହେବା ସହିତ ଲୋକପାଇଲଟଙ୍କ ସାମ୍ନା କାଚ ମଧ୍ୟ ଭାଙ୍ଗି ଯାଇଥିଲା। ପ୍ରାୟ 4 ଘଣ୍ଟା ଧରି ଅଟକି ରହିବା ପରେ ଏକ ଡିଜେଲ ଇଞ୍ଜିନ୍ ସହାୟତାରେ ଟ୍ରେନ୍ଟିକୁ ଭଦ୍ରକ ଅଭିମୁଖେ ନିଆଯାଇଥିଲା। ତେବେ କେନ୍ଦ୍ରାପଡ଼ାଠାରୁ ରାତି ପ୍ରାୟ 9:30 ବେଳେ ଏହା ବିନା ଡିଜେଲ ଇଞ୍ଜିନ୍ରେ ହାୱଡ଼ା ଅଭିମୁଖେ ଯାତ୍ରା କରିଥିଲା।